ଗୋଠଛଡ଼ା ନେତା କଂଗ୍ରେସ ଫେରିବେ କି? ଭକ୍ତ ଦାସ ସଭାପତି ହେବା ପରେ ୟାକୁ ନେଇ ଚର୍ଚ୍ଚା। ଆଜି ସୁର ରାଉତରାୟ କଂଗ୍ରେସରେ ପୁଣି ଥରେ କଂଗ୍ରେସକୁ ଫେରିଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି। ଅନ୍ୟପଟରେ ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ବରିଷ୍ଠ ନେତା ପ୍ରଦୀପ ମାଝୀ, ଅଧିରାଜ ପାଣିଗ୍ରାହୀ, ଚିରଞ୍ଜୀବ ବିଶ୍ୱାଳ, ସୁରେନ୍ଦ୍ର ସିଂ ଭୋଇ, ଭୂପିନ୍ଦର ସିଂ ଏବଂ ପ୍ରଫୁଲ୍ଲ ମାଝୀ, ଯିଏକି କଂଗ୍ରେସ ଛାଡ଼ି ଅନ୍ୟ ଦଳକୁ ମଧ୍ୟ ଯାଇଥିଲେ, ଏବେ ଦଳରେ ସାହାଣମେଳା ଖୋଲିଥିବା ବେଳେ କିଛି ପୁରୁଣା ମୁହଁ ଦଳକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡି ନେତା ପ୍ରଫୁଲ୍ଲ ମାଝୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମାଝୀ, କଂଗ୍ରେସରେ ଯେଉଁମାନେ ଥିଲେ ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସକୁ ବାଏ ବାଏ କରିଥିଲେ, ଅନ୍ୟ ଦଳରେ ସାମିଲ ହୋଇଥିଲେ, ଭକ୍ତ ଦାସ ଫେରିବା ପରେ କିଛି କିଛି ନେତା ଫେରିବାର ଆଶା ସଞ୍ଚାର ହୋଇଛି, ଯାହା କଂଗ୍ରେସର କହିବା କଥା। କଣ ଆପଣ ଫେରିବେ କି?
ନାଇଁ, ଆମେ କଂଗ୍ରେସକୁ ବାଏ ବାଏ କରିନଥିଲୁ। ପ୍ରାକ୍ଟିକାଲି କୌଣସି କାରଣବଶତଃ ଆମେ କଂଗ୍ରେସ ଛାଡିଥିଲୁ ଏବଂ ବିଜେଡିକୁ ଯାଇଥିଲୁ। ବିଜେଡିକୁ ଯିବାର ଅନେକ କାରଣ ଅଛି। ସେମାନେ କାହିଁକିନା ବିଜେଡି ଇନ୍ ପାୱାର ଥିଲା, ସେମାନେ ଆମକୁ ଅନେକ ଆସୁରାନ୍ସ ଦେଇଥିଲେ ଆଉ ଅନେକ ଲଲିପପ୍ ଦେଖିଥିଲେ କହିଲେ ବୁଝି ଭୁଲ ହବନି। କିନ୍ତୁ ପ୍ରାକ୍ଟିକାଲି ଦେଖିଲେ ସେଠି ଗଲା ପରେ ଆମେ ଅନୁଭବ କଲୁ ଯେ ପାର୍ଟି ଆମ ଲାଗି ଆକ୍ଚୁଆଲି ସୁଇଟେବୁଲ ନୁହଁ। ଆମେ ଯେହେତୁ ଲୋକଙ୍କର ଲୋକ ପ୍ରତିନିଧି ହିସାବରେ ମୁଁ ତିନିଟା ମୁଁ କାମ କରିଛି। ଲୋକେ ଏବେ ବି ମୋ ସହିତ ଅଛନ୍ତି, ଲୋକେ ତାଙ୍କର ସୁଖ ଦୁଃଖର ସାଥୀ ଏବେ ବି ମତେ ଭାବୁଛନ୍ତି। ତଥାପି ଯୋଉ ସକାଶେ ଆମେ ଯାଇଥିଲୁ ବା ମୁଁ ଯାଇଥିଲି, ସେ କାମ ହେଲାନି। ମୁଁ ଲୋକଙ୍କ ପାଇଁ ଯାଇଥିଲି, ଲୋକଙ୍କ କିଛି କାମ ହେଇଯିବ ସେଇ ଆଶାରେ ମୁଁ ଯାଇଥିଲି, କିନ୍ତୁ ସେଠି ନା ଲୋକଙ୍କର କିଛି କାମ ହେଇପାରିଲା ନା
ମାଝୀ, କଂଗ୍ରେସ ଛାଡ଼ିବାର କଣ କାରଣ ଥିଲା? କାହିଁକି ଆପଣ କଂଗ୍ରେସ ଛାଡ଼ିଲେ?
କଂଗ୍ରେସ ଛାଡ଼ିବାର ଅନେକ କାରଣ ଅଛି, ସେ ସବୁ ଜିନିଷ କହିବା ଠିକ ହବନି ଓପନଲି। ଅନେକ କାରଣ ଅଛି ସେ ଭିତରେ।
କିନ୍ତୁ ବିଜେଡି ତରଫରୁ କିଛି ତ ଆପଣଙ୍କୁ ଅଫର ଥିବ, ଯେଉଁ ଅଫରକୁ ଆପଣ ଗ୍ରହଣ କରି ଯାଇଥିବେ।
ନ୍ୟାଚୁରାଲି ସେମାନେ, ମୁଁ କାହିଁ ଯିବି ଗୋଟେ ପାର୍ଟି ଛାଡ଼ିକିରି ଆଉ ଗୋଟେ ପାର୍ଟିକୁ କାହିଁ ଯିବି? ଗୋଟେ ପାର୍ଟି, ଯୋଉ ପାର୍ଟିରେ ମୁଁ ଥିଲି ଅରିଜିନାଲି କଂଗ୍ରେସରେ, I was ଡିସାଟିସ୍ଫାଏଡ ଯେହେତୁ ଥିଲି ଏବଂ ଏମାନେ ଯେହେତୁ ବିଜେଡି ବାଲା ଯେହେତୁ ଡାକିଲେ ଏବଂ ଅନେକ ଆସୁରାନ୍ସ ଦେଲେ, ମୁଁ ସେଇ ଆଶାରେ ଯାଇଥିଲି, କାହିଁକି ନା ଲୋକଙ୍କର କାମ କରିବା ଥିଲା ମତେ। କିନ୍ତୁ ନା ଲୋକଙ୍କର କାମ ହେଲା ନା ମୋର କାମ ହେଲା। ତ ନ୍ୟାଚୁରାଲି ଏବେକାର ସ୍ଥିତିରେ, ସେଇ ସମୟରେ ବିଜେଡି ଇନ୍ ପାୱାର ଥାଇକିରି ଯଦି କିଛି କଲାନି, ଏବେ ବିଜେଡି କଣ କରିବ? ବିଜେଡି ଆଗାମୀ ଦିନରେ ବିଜେଡିର ଭବିଷ୍ୟତ ବି ଠିକ ନୁହଁ। ଏବଂ ପ୍ରେଜେଣ୍ଟ ସିନାରିଓ ଯଦି ଦେଖିବେ, ବିଜେପି 7 ମାସ 8 ମାସ ଯଦି ପାୱାରରେ ରହିଲା ପରେ ଯୋଉ ଧାରାରେ ଲୋକଙ୍କୁ ଆଶ
ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଭାରତ ବିଜେଡି ତରଫରୁ ଯଦି ଦେଖିବା ତାହେଲେ ଆପଣଙ୍କୁ ଆସୁରାନ୍ସ ଦିଆଯାଇଥିଲା, ଅଫର ଥିଲା, ଭଲ ଭଲ ଲଲିପପ୍ ଆପଣ କହୁଛନ୍ତି ଦେଖାଇଥିଲେ, କିନ୍ତୁ ତାକୁ ପୂରଣ କଲେନି। ଏବେ ଆପଣ ସେଥିପାଇଁ ଅସନ୍ତୁଷ୍ଟ ନା ବିଜୁ ଜନତା ଦଳ ଏବେ ପାୱାରରେ ନାହିଁ? ଆପଣ ଜାଣିଛନ୍ତି 5 ବର୍ଷ ପର୍ଯ୍ୟନ୍ତ ସରକାରକୁ ବିଜେଡି ତ ଫେରୁନାହିଁ, ପରବର୍ତ୍ତୀ ସମୟରେ କଥା କହିବି ହବ ନାହିଁ।
ବିଜେଡି ପାୱାରରେ ଅଛି ନ ଅଛି କଥା ନାହିଁ। ବିଜେଡିର ଯିଏ ନେତା, ଆମେ ଯାହାଙ୍କ ଲାଗି ଆମେ ଯାଇଥିଲୁ, ସେ ଯଦି ଡିଫଙ୍କ୍ଟ ହେବେ, ସେ ଯଦି କିଛି କରିବେନି, ସେ ଯଦି ଯୋଉମାନେ ଏମଏଲଏ ଥାନ୍ତି କି ଯୋଉମାନେ କର୍ମୀ ଥାନ୍ତି ତାଙ୍କ କଥା ଯଦି ବୁଝିବେନି ଏବଂ ଅନ୍ୟ ଜଣଙ୍କୁ ଯଦି ଦାୟିତ୍ୱ ଦେଇଦେବେ, ସେଇଭଳିଆ ନେତୃତ୍ୱ ଯେକୌଣସି ପାର୍ଟିରେ ଯଦି ରହିଲେ ସେ ପାର୍ଟି ଧ୍ୱଂସ ହେଇଯିବ। ତ ଏବେ ବିଜେଡିର ମୁଁ ଯାହା କହୁଛି ଆପଣମାନେ ବୁଦ୍ଧିମାନ ଲୋକ, ସବୁ ବୁଝିପାରୁଥିବେ। ତ ଏବେ
ନାଇଁ, ଏବେ ଦଳ ହାରିବା ପରେ ମଧ୍ୟ ସେଇ ସମାନ ଅବସ୍ଥା, ସଭାପତିଙ୍କୁ ଆପଣ ଭେଟି ପାରୁନାହାନ୍ତି?
ଏକ୍ଜାକ୍ଟଲି, ମୁଁ ଫୋନ କରିଥିଲି, ସେ ଭାୟା ମିଡିଆରେ ଯୋଉ ଫୋନ କରାହଉଛି, ଫୋନ କଲା ପରେ ବି ଯିଏ ଫୋନ ରିସିଭ କରିବା କଥା, ବ୍ୟବସ୍ଥା କରିବା କଥା, ସେ ଫୋନ ରିସିଭ କରୁନାହାନ୍ତି ଏବେ ବି। ତ ସେ ପାର୍ଟିର ଅବସ୍ଥା କଣ ଆପଣ ଏଇଠୁ ଅନୁମାନ କରିପାରୁଥିବେ।
ଆପଣଙ୍କୁ କଂଗ୍ରେସରୁ କଲ୍ ଆସିଛି? ଭକ୍ତ ଦାସଙ୍କ ତରଫରୁ କଲ୍ ଆସିଛି?
ନାଇଁ, ଭକ୍ତ ଦାସଙ୍କ ପାଖରୁ ମତେ କଲ୍ ଆସିନି, but he is a very good organizer and he can do very good, I hope so. ଆଉ କଂଗ୍ରେସର ପୁନର୍ଜୀବିତ କରିବା ଲାଗି ହେଲେ ଭକ୍ତ ଦାସ ଯଦି ଆପ୍ରୋପ୍ରିଏଟ ଲିଡର, ଆଉ ଆମେ ଆଶା କରିବା ତାଙ୍କଠୁ ଅନେକ କିଛି।
ତ ଚାହିଁଲେ, ଅଫର ଆସିଲେ ଆପଣଙ୍କୁ ବା ଚାହିଁବେ ଯଦି ଆପଣ ଘରକୁ ପୁଣି ଫେରିବେ ଯଦି କଂଗ୍ରେସ ଚାହୁଁଛି?
ମୁଁ ଘରକୁ ଫେରିବି ନ ଫେରିବି ହଠାତ୍ କହିବାଟା ଠିକ ହବନି ଆପଣଙ୍କୁ। କିନ୍ତୁ କଥା ହେଲା ଯେ ଏଇ ସିଚୁଏସନରେ ଆପଣ ଅନୁମାନ କରିପାରୁଥିବେ ମୁଁ ଯୋଉ ମେଣ୍ଟାଲିଟି, ଆମେ ଲୋକଙ୍କ ସକାଶେ କାମ କରୁଛୁ ଏବଂ କଂଗ୍ରେସ ଅନେକ ଜିନିଷ ଦେଇଛି ଆମକୁ, ଲୋକଙ୍କୁ ଦେଇଛି, ଆମକୁ ଦେଇଛି, ଲୋକ ପରିଚୟ ଦେଇଛି, କଂଗ୍ରେସ ପରିଚୟ ଦେଇଛି ଡକ୍ଟର ମାଝୀକୁ। ଡକ୍ଟର ମାଝୀକୁ କିଏ ଜାଣୁଥିଲା?
ଠିକ ଅଛି।
ତ ସେଇଠୁ
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଆମ ସହିତ ବିଜେଡି ନେତା ପ୍ରଫୁଲ୍ଲ ମାଝୀ ଯୋଡ଼ି ହୋଇଥିଲେ ଏବଂ ସେ ମଧ୍ୟ ଆଲୋଚନା କରୁଥିଲେ। ଯେଉଁ ଲଲିପପ୍ ତାଙ୍କୁ ଦେଖାଯାଇଥିଲା ତାକୁ ପୂରଣ କରାଗଲା ନାହିଁ।